ବାଇକ୍ ଡିକି ଭାଙ୍ଗି 99,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଳେଶ୍ୱର ନୂଆ ବଜାର ସ୍ଥିତ ୟୁନିୟନ ବ୍ୟାଙ୍କରୁ ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ଦୋକାନକୁ ଔଷଧ କିଣିବା ପାଇଁ ଯାଇଥିବା ବେଳେ ହୋଇଛି ଲୁଟ୍। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳର ଶୁଭେନ୍ଦୁ ଦାସ ଜଳେଶ୍ୱର ଥାନା ଅନ୍ତର୍ଗତ ନୂଆ ବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଥିବା ୟୁନିୟନ ବ୍ୟାଙ୍କ ଶାଖାରୁ 99,000 ଟଙ୍କା ଉଠାଇ ଗାଡ଼ି ଡିକିରେ ରଖି ନିକଟରେ ଥିବା ଏକ ଔଷଧ ଦୋକାନକୁ ଔଷଧ କିଣିବା ପାଇଁ ଯାଇଥିବା ବେଳେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଶୁଭେନ୍ଦୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ।
ମୋ ନାଁ ଶୁଭେନ୍ଦୁ ଦାସ।
କ'ଣ ଘଟଣା ହେଇଛି?
ଘଟଣା ବୋଲତେ ମୁଁ ୟୁନିୟନ ବ୍ୟାଙ୍କରୁ ଲକ୍ଷେ ଟଙ୍କା ନେଇକି ଯାଉଥିଲି, ଦେଇକି ଜନଔଷଧି କେନ୍ଦ୍ରରେ ମେଡ଼ିସିନ ଆଣିବା ପାଇଁ ମୁଁ ଢୁକି ପଡ଼ିଛି ସେଇଠି। ସେଇ ସମୟରେ ମୋ ଡିଗି ଭାଙ୍ଗିକି ଲକ୍ଷେ ଟଙ୍କା ଛିନତାଇ ହେଇକି ନେଇ ପଳେଇଗଲେ ଆଉ କି।
କିଏ ନେଇଛନ୍ତି ଜାଣିଛନ୍ତି କି?
ନା, ମୁଁ ଜାଣିନି। ସେ CCTV footage ତାଙ୍କ ପାଖରେ ଦେଖିଲି ଯେ ଦୁଇ ଜଣ ବାଇକ୍ରେ ଆସିକି ଟଙ୍କା ଡିଗିଟାକୁ ଭାଙ୍ଗିକି ନେଇ ପଳେଇଗଲେ।
ଏସବୁ ଥାନାରେ?
ଥାନାରେ ମୁଁ FIR ଦେଇଛି। FIR ମୋତେ ପୁଣି କାଲିକି 10ଟା ବେଳକୁ ଆସିତେ କହିଛନ୍ତି।
ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।